ନମସ୍କାର, ମୁଁ ପ୍ରଶାନ୍ତ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ ସକାଳର ଖବର ଉପରେ ନଜର ପକାଇବା।
ସୁଭଦ୍ରା ଯୋଜନାରେ ଦୁଇଟି ପର୍ଯ୍ୟାୟରେ ପ୍ରାୟ 60 ଲକ୍ଷରୁ ଅଧିକ ମହିଳା ହିତାଧିକାରୀଙ୍କୁ ଟଙ୍କା ପଠାଯାଇଛି। ତେବେ ଅଧିକାଂଶ ହିତାଧିକାରୀ ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରୁ ବଞ୍ଚିତ ରହିଛନ୍ତି। ତ ଆଜ୍ଞାମାନେ, ଆପଣମାନେ ବୁଝିପାରୁଥିବେ, ଏଇ ସୁଭଦ୍ରା ଯୋଜନାରେ ଦୁଇଥର, ଯେନ୍ଟାକି ପହିଲା ଥର ଦେଇଥିଲେ ସେପ୍ଟେମ୍ବର 17 ତାରିଖରେ, ଆଉ ଏବେ ଦେନା। ତ ଏଇଟା ଦୁଇଟା ପର୍ଯ୍ୟାୟ ଦିଶାନେ, ଯେନ୍ଟା ଅକ୍ଟୋବର 9 ତାରିଖ ଏଇଟା ଦୁଇଥର ଦେଇଛନ୍। ତ 60 ଲକ୍ଷନୁ ଅଧିକ ଦେଇଛନ୍, ତାର ଆର୍ ଅଧିକ ତାର ମାନେ ଦିଆ ହେଇଛେ ବି, ଆର୍ ବେଶୀ ଲୋକ ବି ନେଇ ପାଇବାର୍ ତା ଏଇ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସୁଦ୍ଧା କୋଟିଏରୁ ଉର୍ଦ୍ଧ୍ୱର ମହିଳା ଆବେଦନ କରିସାରିଛନ୍ତି। ଅନେକଙ୍କୁ ଟଙ୍କା ମିଳିଥିବା ବେଳେ ଏବେ ବି ଅନେକ ମହିଳା ଟଙ୍କା ପାଇବାରୁ ବଞ୍ଚିତ ରହିଛନ୍ତି। ତ କୋଟିନୁ ଅଧିକ ତାର ମାନେ ରେଜିଷ୍ଟ୍ରେସନ କରିସାରିଲେନ ସୁଭଦ୍ରା ପୋର୍ଟାଲନେ, ଯେନ୍ଟା ଅନଲାଇନ୍ କରିସାରିଲେନ, ବାକି ଏବେ ତକ ନି ମିଲି ପାରବାର ତା ସବକେ। କୌଣସି ତ୍ରୁଟି କାରଣରୁ ଏମିତି ହୋଇଥିବା ଜଣାପଡ଼ିଛି ସତ, କିନ୍ତୁ ସେମାନେ ଷ୍ଟାଟସ୍ ଚେକ୍ ବେଳେ ଆବେଦନର ଯେଉଁ ସ୍ଥିତି ଦେଖୁଛନ୍ତି, ଆବେଦନକାରୀ ଅଧା ଲୋକେ ବୁଝିପାରୁନାହାନ୍ତି ତାର ଅର୍ଥ କ'ଣ। ତ ଏଇଟା କିଛି ଭୁଲ ଥିବା ବୋଲିକରି ତ ଜଣାପଡ଼ୁଛି, କିନ୍ତୁ ସେ କେନ୍ତା ଭୁଲ ଅଛି ସେଟା ଜାଣିନି ହେବା। ତ ସେଥିନେ ନି ଦର୍ଶାଲା, ତ ସେ ଯେନ୍ ଆବେଦନକାରୀ ମାନେ ବି ବୁଝି ନି ପାରବା। ଆବେଦନ ଚେକ୍ କରିବା ପରେ ଗୋଟିଏ ଫିଲ୍ଡ ଭେରିଫିକେସନ୍, କମ୍ପ୍ଲିଟେଡ୍ ଏବଂ ଅଣ୍ଡର ପ୍ରୋସେସ୍। ଅଣ୍ଡର ପ୍ରୋସେସ୍ଟିକୁ ହିଁ କେହି ସଠିକ୍ ଭାବେ ବୁଝିପାରୁନାହାନ୍ତି। ତ ଯେନ୍ ଷ୍ଟାଟସ୍ ଚେକ୍ କଲା ବେଲେ କାହାରଟା ଫିଲ୍ଡ ଭେରିଫିକେସନ୍ ଅଛେ, ତ କାହାରଟା କମ୍ପ୍ଲିଟ୍ ଆଉ କାହାରଟା ଅଣ୍ଡର ପ୍ରୋସେସ୍। ତ ଇ ଅଣ୍ଡର ପ୍ରୋସେସ୍ କେ ବୁଝି ନି ପାରବାର ଯେନ୍ ଅନଲାଇନ୍ ଆବେଦନ କରିଥିଲେ ସେମାନେ, ଆଉ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି ସେମାନଙ୍କୁ ଟଙ୍କା ମିଳିବ କି ନାହିଁ। ବାସ୍ତବରେ ଯଦି ଆମେ କହିବା, ତେବେ ଯଦି ଆପଣ ଆବେଦନ ଷ୍ଟାଟସ୍ ଚେକ୍ କରିବା ବେଳେ ଅଣ୍ଡର ପ୍ରୋସେସ୍ ଦେଖାଉଛି, ତାର ଅର୍ଥ ଆପଣଙ୍କ ଭେରିଫିକେସନ୍ ପ୍ରକ୍ରିୟା ଜାରି ରହିଛି। ତ ବେଶୀ ଲୋକ ଯେନ୍ଟା ସେମାନେ ବୁଝି ନି ପାରବା, ତ ସେମାନକେ ଟଙ୍କା ମିଲବା କି ନି ମିଲେ, ମୋକେ ମିଲବା କି ନି ମିଲେ ବୋଲିକରି ଯେନ୍ ସେ ଅଣ୍ଡର ପ୍ରୋସେସ୍ ବାଲା ମାନେ ସବୁ ଅଛ, ତ ତାକରଟା ଆକ୍ଚୁଆଲି ବେଲେ ସେଟା ପ୍ରୋସେସିଂ ଅଛେ ଭେରିଫିକେସନ୍ ଲାଗି। କିଛି ଫାଇନାଲ୍ ହୋଇନି କି ଆପଣଙ୍କ ଟଙ୍କା ଯିବ କି ନାହିଁ। ଯଦି ଏହି ପ୍ରକ୍ରିୟାରେ ଆପଣ ଦେଇଥିବା ତଥ୍ୟ ଏବଂ ଡିବିଟି ବା NCPI clearance ଠିକ୍ ଥାଏ, ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ ଟଙ୍କା ମିଳିଯିବ। ତ ଦେଖ, ଏଇଟା ତ କହିନି ହେ କେଁଥି ଲାଗି ବୋଲେ, ଦେଖ, ଏଇଟା କେଁଥି ଲାଗି ହେଇଛେ। ଯଦି ଆପଣଙ୍କର ଯଦି ଡିବିଟି ନି ନେ ବେଲେ ତ ଏଇଟା ପେମେଣ୍ଟ ନି ପଠେଇପାରେ। ତ ସେଥିର୍ଲାଗି ଯଦି ଡିବିଟି ନି ନେ ବେଲେ ଏଇଟା ପେମେଣ୍ଟ ନି ପକେଇପାରେ। ତ ଏବେ ଚାଲିଛି ସବୁ, ଏଇଟା କେଁଥି ଲାଗି ଭୁଲ ଅଛି। ତ ଯଦି ଠିକ୍ ଥିବା ବେଲେ କିନି ଏବେ ନେକ୍ସଟ ପେମେଣ୍ଟରେ ଆପଣଙ୍କଟା ପଡ଼ବା ପଇସା।
ଯଦି ଆପଣଙ୍କ ହିସାବରେ କିଛି ଭୁଲ ଅଛି ବୋଲି ଆପଣ ଭାବୁଥାନ୍ତି, ତେବେ ସରକାର ଏହାକୁ ଯାଞ୍ଚ କରୁଛନ୍ତି ବୋଲି ଧରିନେବେ। ଏମିତି ବିଭିନ୍ନ ପ୍ରକାରର ଭୁଲ ଥିବା ଦେଖାଯାଉଛି। ତ ଦେଖନ୍, ଯଦି ଆପଣଙ୍କର ଯଦି କେନ୍ଟା ଭୁଲ ଅଛି ବୋଲିକରି ଯଦି ଆପଣ ଭାବୁଛନ୍ ବେଲେ ଏଇଟା କିନି ସରକାର ଏଟାକେ ଚେକ୍ କରୁଛନ୍।
ସେ ଗୋଟେ ଡିବିଟି ବୋଲିକରି, ସେ ଗୋଟେ ଡିବିଟି ଲାଗି ପ୍ରୋବ୍ଲେମ୍ ହଉଛେ ବୋଲିକରି ଏଟା ବି ନି, ବହୁତ ପ୍ରକାର ଏଇଟା ଦେଖାଯାଉଛି ପ୍ରୋବ୍ଲେମ୍ ମାନେ। ଜଣଙ୍କର ଯଦି ଗୋଟିଏ ବ୍ୟାଙ୍କରେ ଡିବିଟି ଲିଙ୍କ ଦେଖାଉଛି ଏବଂ ସେ ଆକାଉଣ୍ଟ ହୋଇଯାଇଛି କ୍ଲୋଜ୍ ଏବଂ ଅନ୍ୟ ବ୍ୟାଙ୍କରେ ଡିବିଟି କରାଇବା ପରେ ବି ପୂର୍ବ ବ୍ୟାଙ୍କର ଡିବିଟି ଲିଙ୍କ ଶୋ କରୁଥିବା ଦେଖାଯାଇଛି। ତ ଆଜ୍ଞା ମାନେ ଦେଖନ୍, ଇଟା ବେଲେ କିନି ଗୋଟେ ଲୋକର ଯଦି ଡିବିଟି ଥିଲା ନା ଯେନ୍ ବ୍ୟାଙ୍କ ଆକାଉଣ୍ଟ, ତ ସେଟା ହେଇଯାଇଛେ ନା ବନ୍ଦ ହେଇଯାଇଛେ ସେ ଆକାଉଣ୍ଟ, ଆଉ ସେଟା ଏକା ଲିଙ୍କ ସେ ଡିବିଟି ଶୋ କରୁଛେ। ଏଭଳି ସ୍ଥିତିରେ ଆବେଦନର ଷ୍ଟାଟସ୍ ଦେଖାଉଛି ଅଣ୍ଡର ପ୍ରୋସେସ୍, ଅର୍ଥାତ୍ ଏପର୍ଯ୍ୟନ୍ତ ଫାଇନାଲ୍ ହୋଇନି କି ଆପଣଙ୍କ ଟଙ୍କା ମିଳିବ କି ନାହିଁ। ତ ଇ ପ୍ରୋବ୍ଲେମ୍ ଲାଗି ଯେନ୍ ଷ୍ଟାଟସ୍, ସୁଭଦ୍ରା ଷ୍ଟାଟସ୍ଟା ଅଣ୍ଡର ପ୍ରୋସେସ୍ ବତଉଛେ। ଯଦି ସେଟା ଠିକ୍ ହେଇଯିବା ବୋଲିକିନି ଆପଣମାନଙ୍କର ପେମେଣ୍ଟଟା ମିଳିଯିବା।
ଆପଣଙ୍କର ପେମେଣ୍ଟ ମିଲି ସାରିଲା କେନ୍ତା କମେଣ୍ଟରେ ଜଣାବେ। ଆଉ ଯଦି ମୋର ଭିଡ଼ିଓ ଭଲ ଲାଗୁଛି ବୋଲେ ଲାଇକ୍ ଆର୍ ସେୟାର ଆର୍ ସବସ୍କ୍ରାଇବ୍ ଟିକେ କରବାକେ ନି ଭୁଲବେ। ଧନ୍ୟବାଦ।